ଅନଲାଇନ୍ ଲୋନ୍ ଆପ୍ ଠକେଇ ନେଉଛି ଜୀବନ। ଏହାରି ଭିତରେ ପାଖାପାଖି 60 ଜଣଙ୍କ ଜୀବନ ଗଲାଣି। ବିବିସି ପକ୍ଷରୁ ଏହି ଲୋନ୍ ଆପ୍ ଦୁର୍ନୀତି ସମ୍ପର୍କରେ ଏକ ଅନୁସନ୍ଧାନଧର୍ମୀ ରିପୋର୍ଟ ପ୍ରକାଶ ପାଇଛି। ଏହି ଦୁର୍ନୀତିର ନାଁ ହେଉଛି ଇନଷ୍ଟାଣ୍ଟ ଲୋନ୍ ଆପ୍ ସ୍କାମ୍, ଅର୍ଥାତ୍ ସହଜରେ ଅନଲାଇନ୍ ଜରିଆରେ ମିଳିଯାଉଥିବା ଋଣ ଦୁର୍ନୀତି। ଏହି ଦୁର୍ନୀତିର ଖୁଲାସା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଭୂମି ସିହ୍ନା ନାମକ ଜଣେ ମହିଳାଙ୍କ କାହାଣୀ ସାମ୍ନାକୁ ଆସିଛି। ଭୂମି ଅନଲାଇନ୍ ଆପ୍ ଜରିଆରେ 47,000 ଟଙ୍କା ଲୋନ୍ ପାଇଁ ଆବେଦନ କରିଥିଲେ। ଲୋନ୍ ଆବେଦନ କରିବାର କିଛି ସମୟ ପରେ ତାଙ୍କ ପାଖକୁ ଟଙ୍କା ଆସିଯାଇଥିଲା। ଲୋନ୍ ନେବାର କିଛି ଦିନ ପରେ ଲୋନ୍ର କିସ୍ତି ପାଇଁ ଫୋନ୍ ଆସିଥିଲା। ତାଙ୍କୁ ତୁରନ୍ତ ପଇଠ ନ କଲେ ତାଙ୍କୁ ବିଭିନ୍ନ ଧମକ ଦିଆଯାଇଥିଲା। ଗୋଟିଏ ଲୋନ୍ ପରିଶୋଧ କରିବାକୁ ସେ ଆଉ ଗୋଟିଏ ଲୋନ୍ କରିଥିଲେ ଆଉ ସେମାନଙ୍କ ଜାଲରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଜଣେ ନଗ୍ନ ତାରକାଙ୍କ ସହ ଭୂମି ଅସଂଯତ ଅବସ୍ଥାରେ ଥିବା ଫଟୋ ତାଙ୍କ ମାତା ପିତାଙ୍କୁ ପଠାଯାଇଥିଲା, ଯାହାପରେ ଆତ୍ମହତ୍ୟା ନିଷ୍ପତ୍ତି ନେଇଥିଲେ ତାଙ୍କ ମାତା ପିତା। ହେଲେ ଝିଅର ମୁହଁ ଚାହିଁ ରହିଯାଇଥିଲେ। ତାଙ୍କ ଝିଅକୁ ବେଶ୍ୟାଳୟରେ ବିକ୍ରି କରି ଟଙ୍କା ଦେବାକୁ ମଧ୍ୟ ଠକ କମ୍ପାନୀର ସଦସ୍ୟମାନେ ଦାବି କରିଥିଲେ। ବିବିସିର ଏହି ରିପୋର୍ଟ ଅନୁସାରେ ଗତ 3 ବର୍ଷ ଭିତରେ ଭାରତରେ 60 ଜଣ ଲୋକ ଏହି ଲୋନ୍ ସ୍କାମ୍ ପାଇଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଭୁବନେଶ୍ୱରର ଜଣେ ଯୁବକ ମଧ୍ୟ ଏହିଭଳି ଠକେଇର ଶିକାର ହୋଇଛନ୍ତି। କେମିତି ହୁଏ ଏହି ଦୁର୍ନୀତି, ଆସନ୍ତୁ ଭୁବନେଶ୍ୱର ଏହି ଯୁବକଙ୍କ ମୁହଁରୁ ଶୁଣିବା।
ଏମାନେ ଏମିତି ଏକ ଫାଶ ବିଛେଇ ଦିଅନ୍ତି ଯେ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ମୁଁ ଭଗବାନଙ୍କ ଦୟା କିମ୍ବା ମୋର ଛୋଟ ଛୁଆ ଯେତେବେଳେ ହେଇଥାଏ ତାର ଆଶୀର୍ବାଦରୁ ମୁଁ ବଞ୍ଚିକି ରହିଛି। ସେତେବେଳେ ମୋତେ ସିଭିୟର କରୋନା ହେଇଥାଏ 2021 ମସିହାରେ। କରୋନା ଆସିଲା ପରେ ଆଉ ଚାକିରି ନଥାଏ। ତେଣୁ ମୁଁ ଭାବିଲି କିଛି ଆପ୍ରୁ ପଇସା ଆଣିକି ଚଳିଯିବି। ଯେତେବେଳେ ଆପ୍ରୁ ମୁଁ ଆଗେ 5,000 ଆଣିଲି, ତାପରେ ଠିକ ସମୟରେ ତା ସୁଝିଥିଲି 7 ଦିନ ପରେ ମୋତେ ଇଣ୍ଟରେଷ୍ଟ ନେଇଥିଲେ 1,500। ତାପରେ ପୁଣି 10,000 ଅଫର ଦେଲେ, 10,000 ନିଅ, ତାପରେ ତମେ ବିନା ସୁଧରେ ତମେ ଦିଆଯାଉଛି। ମୁଁ ପୁଣି 10,000 ଆଣିଲି, 10,000 ଆଣି ପୁଣି ଦେଇଦେଲି। ତାପରେ 10,000ଟା ପୁଣି ଇଣ୍ଟରେଷ୍ଟ ହେଇକି ଆଜ୍ଞା 15-20 ହଜାର ଟଙ୍କା ହେଇଗଲା। ମୁଁ ସେ 15-20 ହଜାର ଟଙ୍କା ଦେବା ପାଇଁ ମୁଁ ଆଉ ସୁଝି ପାରିଲିନି। ମୁଁ ବାଧ୍ୟ ହେଇକି ମୁଁ କହିଲି, ଭାଇ ମୁଁ ଦେଇପାରିବିନି, ମୋତେ ଟାଇମ୍ ଦିଅନ୍ତୁ, 7-8 ଦିନ ଟାଇମ୍ ଦିଅନ୍ତୁ। କହିଲା, ନାଇଁ ନାଇଁ, ଆପଣ ଆଜି ହିଁ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ନଗ୍ନ ଫଟୋ ଆମେ ଛାଡ଼ିବୁ। ମୁଁ କହିଲି ତାହେଲେ କ'ଣ କେମିତି କରିବି? କହିଲା ଗୋଟେ କାମ କର, ମୁଁ ଆପଣଙ୍କୁ ଆଉ ଗୋଟେ ଲିଙ୍କ ଦଉଛି, ସେଥିରୁ ପଇସା ନେଇକି ଆମକୁ ସୁଝ। ମୁଁ ସେଇଠୁ ସେ ଲିଙ୍କରେ ଦେଲି ଆଜ୍ଞା, ତାଠୁ ପୁଣି ଆଣିକି ସୁଝିଲି। ସେମାନେ ବି ଇଣ୍ଟରେଷ୍ଟ ପୁଣି ବଢେଇ ଦେଲେ। ଏମିତି ବଢେଇ ବଢେଇ ମୋ ଉପରେ ଆଜ୍ଞା 40-50 ହଜାର ହେଇଗଲା। ପୁଣି 40-50 ହଜାରରୁ ଆଉ ସୁଝି ପାରିଲିନି ଠିକରେ। ଏମିତି ବଢି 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 ମୁଁ ଲାଷ୍ଟକୁ ଆଜ୍ଞା ସର୍ବସନ୍ତ ହେଇକି 3,40,000 ଟଙ୍କା ସୁଝିଲି। ଆଉ ଯୋଉ ଦୟନୀୟ ଅବସ୍ଥାରେ ମୁଁ
କେତେ ଟଙ୍କା ଲୋନ୍ ନେଇଥିଲେ ଆପଣ? କେତେ ଟଙ୍କା ସୁଝିଲେ?
ମୁଁ ଲୋନ୍ ଆଜ୍ଞା 30ରୁ 40 ହଜାର ଟଙ୍କା ଭିତରେ ନେଇଥିଲି।
ସୁଝିଲେ କେତେ ଟଙ୍କା?
ସୁଝିଲି 3,40,000ରୁ ପରେ ହବ।
ତ ଆପଣ ଯେତେବେଳେ ଲୋନ୍ ସୁଝି ନ ପାରିଲେ ତାପରେ କ'ଣ ହେଲା?
ଲୋନ୍ ପରେ ଆସିଲା ସବୁ ନମ୍ବରକୁ ହ୍ୟାକ୍ କରିକି ମୋ ଅଶ୍ଳୀଳ ଫଟୋ ଭିଡିଓ ଏଡିଟ୍ କରି ପଠେଇଲେ। ମୁଁ ଯୋଉଠି କାମ କରୁଥିଲି ସରକାରୀ ମାନେ ଗୋଟେ ପ୍ରାଇଭେଟ ସଂସ୍ଥାରେ, ତାକୁ ବି ଏଡିଟ୍ କରି ପଠେଇଲେ। ମାନେ କହିଲେ କଣ ଏମିତି ହେଇଛି, ଏସବୁ ଜିନିଷ ଠିକ ନୁହେଁ, ଚରିତ୍ର ଗୋଟେ ଦିନରେ କମାଯାଏନି, ବର୍ଷ ବର୍ଷ ଧରି କମାଯାଏ, ଇଜ୍ଜତ ତମର ପଳେଇଲା, ତମେ ବନ୍ଧା ପଡ, ବିଲ ବିକ, ସୁନା ବନ୍ଧା ପକାଅ, ଯାହା ପକାଅ, ତମେ ସୁଝ ଯେମିତି ହେଲେ ନା ଆମ ଇଜ୍ଜତ ଯାଉଛି, ସେମାନେ କିନ୍ତୁ ଆମ ନମ୍ବର ପାଇଲେ। ମୁଁ ଆଉ ଶୋଇପାରିଲିନି, କାମ ବି କରିପାରିଲିନି ଅଫିସରେ। ଘରକୁ ଗଲେ ସେ ଅନୁତାପ, ତାପରେ ଛୋଟ ଛୁଆ, ସ୍ତ୍ରୀ କହିଲା ତମେ ଏମିତି ହବ, ଭାଙ୍ଗି ପଡିବ, କୁଆଡେ ଯଦି ପଳେଇବ ମୁଁ ସୁଇସାଇଡ କରିଦେବି, ତ ହୁଅ ନା, ତମ ଧାର ଯାହା ହଉ କୋଉଠୁ କରଜ କରିକି ଆଣ। ସେଠୁ ସୋସାଇଟି ଫୋସାଇଟି ବୁଲିକି ଆଜ୍ଞା ଏତେ ଇଏ କରି ବହୁତ କଷ୍ଟରେ ମୁଁ ସୁଝିଲି। ତାପରେ 3 ଲକ୍ଷ ଟଙ୍କା ସାର୍ ସୁଝି ସାରିଲା ପରେ ମୁଁ ଆଉ 40,000 ଟଙ୍କା ଦେବା ପାଇଁ ଅକ୍ଷମ ହେଲି। ସେ ପାକିସ୍ତାନ କୋର୍ଟରେ ଗୋଟେ ଆସିଥିଲା +9292 ନମ୍ବରରୁ ମତେ ସେ ଝିଅଟି ମତେ କହିଲେ, ସାର୍ ଆପଣଙ୍କ ସହିତ ଆମ ରାତିରେ କଥା ହେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାର ତରିକା ବତେଇବି, ଆପଣ କେମିତି ଏଥିରୁ ମୁକ୍ତି ପାଇବେ। ମୁଁ କହିଲି ହଉ ଠିକ ଅଛି। ମୁଁ ରାତିରେ ଫୋନ କଲି, ମତେ ଗୋଟେ ଧମକ ଦେଲା, ଦେଖ ତମକୁ 40,000 ଟଙ୍କା ପରିବର୍ତ୍ତେ ଆଗେ 10,000 ଟଙ୍କା ମତେ ଦେବାକୁ ପଡିବ, 10,000 ନଦେଲେ 40,000 ଟଙ୍କା ଛାଡ଼ ଯିବନି। ମୁଁ କହିଲି ହଉ ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଭିଡିଓ କଲିଂ କରୁଛି, ଆପଣ ଦେଖନ୍ତୁ ମୋ ଦୟନୀୟ ଅବସ୍ଥା, ମୁଁ ଗାଁରେ ଅଛି। ସେ ଯାହା ହଉ ସେ ରିସିଭ କଲା। ମୁଁ ଦେଖେଇଲି ମୋ ଚାଳିଆ ଘର, ବୋଉ ବସିଛି ପାଖରେ, ମୁଁ ଦେଖ ଗରିବ ବୋଉ ମୋର, ଆପଣ ଯଦି ଏମିତି କରିବ ମୁଁ ମରିଯିବି ଆଜ୍ଞା। ମ୍ୟାଡାମକୁ ଭାରି ନେଇ ନେଇ କହିଲି, ତାହେଲେ ଆପଣ ଗୋଟେ କାମ କରିବେ, ଏ ଆପ୍ଟାକୁ ଅନଇନଷ୍ଟଲ କରିବା ପୂର୍ବରୁ ଆପ୍ସକୁ ଯାଇକି ଯାହା ପରମିସନ not allowed ଅଛି, not allowed କରିଦବ, ଆଲାଉଡ କଲା ପରେ ତାକୁ ଅନଇନଷ୍ଟଲ କରିଦବ, ମୁଁ ତମର ଏଠୁ ସବୁ ଡକୁମେଣ୍ଟ ସବୁ ଡାଟା ଡିଲିଟ୍ କରିଦଉଛି। ସେଥିରୁ ଚେତା ବସିଲା, ଯାହା ହଉ ସେ ସହଯୋଗ କଲେ। ସେ 40,000 ଟଙ୍କାରୁ ମୁଁ ମାତ୍ର ତାକୁ 10,000 ଟଙ୍କା ଦେଇଥିଲି, ଆଉ 30,000 ଛାଡ଼ ପାଇଥିଲି।